ଯଦି ସମ୍ପର୍କ କନ୍ଦାଏ, ତେବେ ତାହାକୁ ଭୁଲିଯାଅ, ଜୀବନ ବହୁତ ସହଜ ହୋଇଯାଏ। ସଠିକ୍ ଦିଗ ଓ ସଠିକ୍ ସମୟର ଜ୍ଞାନ ଯଦି ନ ରୁହେ, ତେବେ ଉଦୟ ହୋଇଥିବା ସୂର୍ଯ୍ୟ ଅସ୍ତ ହେଲା ଭଳି ଲାଗେ। ପ୍ରଶଂସା ଯେତେ ଚାହୁଁଛ ସେତେ କର, କିନ୍ତୁ ଅପମାନ ବହୁତ ବୁଝି ବିଚାରି କରିବା ଦରକାର। କାରଣ ଅପମାନ ଏପରି ଏକ ଋଣ, ସମୟ ଆସିଲେ ସୁଧ ମୂଳ କରି ଅବଶ୍ୟ ମିଳିବ। କେବଳ ଦୁଇଟି ଜିନିଷ ମଣିଷର ସମସ୍ତ ସମ୍ପର୍କ ଭାଙ୍ଗିଦିଏ। ଏକ ହେଲା ଭୁଲ ବୁଝାମଣା ଓ ଅନ୍ୟଟି ହେଲା ମଣିଷର ଅଭିମାନ। ନିନ୍ଦା କଲେ କ'ଣ ମିଳିବ? ପ୍ରଶଂସା କରିବା ଶିଖ, କାରଣ ପ୍ରଶଂସା ହିଁ ମଣିଷକୁ ଭଲ କାମ କରିବା ପାଇଁ ଉତ୍ସାହ ଯୋଗାଏ। ଯିଏ ଆପଣଙ୍କୁ ଦେଖିଲେ ସହିପାରେ ନା, ତାକୁ ନିନ୍ଦା କରନି, କାହିଁକି ନା ସେହି ଲୋକ ଯିଏ ବୁଝେଇ ଦିଏ ଯେ ଆପଣ ତା'ଠାରୁ ବହୁତ ଗୁଣରେ ଭଲ। କୁହାଯାଇଥିବା କଥା, ଚାଲି ଯାଇଥିବା ସମୟ ଆଉ ଭାଙ୍ଗି ଯାଇଥିବା ଭରସା କେବେ ବି ଫେରିଆସେ ନାହିଁ। ଲୋକେ ଆପଣଙ୍କୁ ଇଜ୍ଜତ ସେତେବେଳେ କରିବେ, ଯେତେବେଳେ ଆପଣ ସେ ଲୋକକୁ ହିଁ ଇଜ୍ଜତ ଦେବେ। ଦୁଃଖ ଆସିବା ପୂର୍ବରୁ ଯେଉଁ ଲୋକ ଦୁଃଖୀ ହୋଇଯାଏ, ସେ ଲୋକ ଆବଶ୍ୟକତାଠାରୁ ଅଧିକ ଦୁଃଖ ପାଏ। କ୍ରୋଧ ଖରାପ ଅଟେ, କିନ୍ତୁ ଯେଉଁଠାରେ କ୍ରୋଧର ଆବଶ୍ୟକତା ରହିଛି, ସେଠାରେ ଦେଖାଇବା ନିହାତି ଜରୁରୀ ଅଟେ। ମିଛ କହିକରି ସମ୍ପର୍କ ରଖିବା ଅପେକ୍ଷା ସତ କହିକରି ସମ୍ପର୍କକୁ ଭାଙ୍ଗିଦେବା